ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ପଞ୍ଚୁକ। ତେବେ ପଞ୍ଚୁକ ବିଷୟରେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ପଞ୍ଚୁକ 5 ଦିନ ମାନେ ଆମେ ପଞ୍ଚୁକ ମାନିବା ପାଇଁ ହେଲେ 5 ଦିନ ହିଁ ମାନିଥାଉ ଖାସ କରିକି। ତେବେ ଯଦି ଆପଣ ଅଁଳା ନବମୀରୁ ମାନିବେ, ଅଁଳା ନବମୀରୁ 7 ଦିନ ହେବ। ଯଦି ଅଁଳା ନବମୀ ପରେ ଦଶମୀ, ଦଶମୀ ପରେ ଏକାଦଶୀ, ଏକାଦଶୀରୁ ଯଦି ପାଳନ କରିବେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା 5 ଦିନ ହେବ। ତେବେ କିଛି ଲୋକ 3 ଦିନ ବି ପାଳନ କରିଥାନ୍ତି। ତେଣୁକରି ଆପଣ ଚାହିଁଲେ ପଞ୍ଚୁକ 5 ଦିନ ମାନେ ଦେବ ଉତ୍ଥାପନ ଏକାଦଶୀ, ଯେଉଁଟାକି ବଡ଼ ଏକାଦଶୀ ବି ହେଉଛି, ୟାକୁ ମାନିଲେ ଆପଣଙ୍କର ଆହୁରି ଧର୍ମ ବି ଦ୍ୱିଗୁଣିତ ହେବ। ତେଣୁକରି ଏକାଦଶୀରେ ପାଳନ କଲେ ଏହା ଭୀଷ୍ମ ପଞ୍ଚକ ହେବ, ଯେଉଁଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ 5 ଦିନ ହେବ। ତେଣୁକରି ଏହି 5 ଦିନକୁ ଆମେ ପଞ୍ଚୁକ ହିସାବରେ ମାନିଥାଉ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆମ ଓଡ଼ିଶାରେ, ଆମ ଭାରତରେ 12 ମାସରେ 13 ପର୍ବ, ସେଇ ଭିତରୁ ନିଶ୍ଚିତ ଭାବରେ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା। ତେବେ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ କାର୍ତ୍ତିକ ବ୍ରତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। କାର୍ତ୍ତିକ ମାସ ଧର୍ମ ମାସ। ଏହି ମାସରେ ସ୍ନାନ, ଦାନ, ନିୟମ, ବ୍ରତ, ପୂଜା, ଉପବାସ ପାଇଁ ବିଶେଷ ଫଳଦାୟୀ। ଏହି ମାସରେ ବହୁତ ପ୍ରକାର ପୂଜା ଓ ଉପବାସ ବ୍ରତ କରାଯାଇଥାଏ। ଏହି କାର୍ତ୍ତିକ ମାସ ମାସ ଭିତରେ ଉତ୍ତମ ଓ ଧର୍ମ ମାସ। ଏହି ମାସରେ କାର୍ତ୍ତିକ ସୋମବାର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ପ୍ରତ୍ୟେକ ସୋମବାର ବ୍ରତ କରି ଶିବ ମନ୍ଦିର ଯାଇ ପୂଜା କରାଯାଇଥାଏ ଓ ଭଗବାନ ଭୋଲେନାଥଙ୍କର ଦର୍ଶନ କରାଯାଇଥାଏ। ଏହା କଲେ ଦ୍ୱିଗୁଣ ଫଳ ମିଳେ ବୋଲି, ପୁଣ୍ୟ ମିଳେ ବୋଲି ମାନ୍ୟତା ରହିଛି। ତେବେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ବା ବ୍ରହ୍ମ ମୁହୂର୍ତ୍ତ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ତେଣୁକରି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରି, ପ୍ରାତଃ ସ୍ନାନ ସାରି, ଘରେ ଦିଅଁ ପୂଜା ସାରି ମା ବୃନ୍ଦାବତୀ ବା ତୁଳସୀ ଚଉରା ପାଖରେ ପୂଜା କରାଯାଇଥାଏ। ପ୍ରଥମେ ତୁଳସୀ ଚଉରା ଧୋଇ ଧାଇ ରଙ୍ଗ ମଧ୍ୟ ଏହି ମାସରେ ଦିଆଯାଇଥାଏ। ତାପରେ ପୂଜା ସମୟରେ ସେଥିରେ ମୁରୁଜ ରଙ୍ଗୋଲି ପକାଇ ମା ବୃନ୍ଦାବତୀଙ୍କୁ ଜଳ ଢାଳି ପୂଜା କରାଯାଇଥାଏ। ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗାଯାଇଥାଏ, ଭୋଗ ମଧ୍ୟ ଲଗାଯାଇଥାଏ। ତେବେ ଏହି ମାସରେ ପ୍ରାତଃ ସ୍ନାନ କଲେ ପୁଣ୍ୟଫଳ ମିଳେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେବେ ସୂର୍ଯ୍ୟଙ୍କୁ ମଧ୍ୟ ଏହି ସମୟରେ ଅର୍ଘ ଦିଆଯାଇଥାଏ। ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ ଦେଲେ ସୂର୍ଯ୍ୟଙ୍କର କିରଣ ଦେହ ଉପରେ ପଡ଼ିଲେ ଆମ ଦେହର ବହୁତ କିଛି ରୋଗ ନାଶ ହୋଇଥାଏ। ତେବେ ଏହି ବ୍ରତ ହବିଷ୍ୟାଳୀମାନେ ପୁରା ମାସଟିଏ କରନ୍ତି। ପଞ୍ଚୁକ ବ୍ରତ ତ ଆମେ ପ୍ରାୟ 5 ଦିନ କରିଥାଉ, କିନ୍ତୁ ହବିଷ୍ୟାଳୀମାନେ ପୁରା କାର୍ତ୍ତିକ ମାସ ପର୍ଯ୍ୟନ୍ତ ବ୍ରତ କରିଥାନ୍ତି। ଆଉ କିଏ କିଏ ପଞ୍ଚୁକ 5 ଦିନ ବା 7 ଦିନ କରନ୍ତି, ଯେଉଁଟାକି ଆମର ଅଁଳା ନବମୀରୁ ଆରମ୍ଭ କଲେ 7 ଦିନ ହୋଇଥାଏ। ଆଉ କିଏ କିଏ କେବଳ 3 ଦିନ କରିଥାନ୍ତି, ଯାହାକୁ ତ୍ରିକାର୍ତ୍ତିକ ମଧ୍ୟ କୁହାଯାଇଥାଏ। ଲୋକ ନିଜର ଶ୍ରଦ୍ଧା ଅନୁସାରେ ବ୍ରତ କରିଥାନ୍ତି ଏହି କାର୍ତ୍ତିକ ମାସରେ। ତେବେ ବାର ଅନୁସାରେ ମଧ୍ୟ କରିଥାନ୍ତି, ଯେମିତିକି କାର୍ତ୍ତିକ ସୋମବାର ବ୍ରତ ଭୋଳାନାଥଙ୍କ ଉଦ୍ଦେଶ୍ୟରେ, ଏମିତି ଗୁରୁବାର ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ଆଉ ଶୁକ୍ରବାର ମଧ୍ୟ ପାଳନ କରିଥାନ୍ତି। ତେବେ ଗୁରୁବାର ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଯାଇଥାଏ। କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରାଯାଇ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟୋଦୟ ପରେ କଲେ କାର୍ତ୍ତିକ ସ୍ନାନରେ ଯାଏ ନାହିଁ ବୋଲି କୁହାଯାଇଥାଏ। ବେଶୀ ଭଲ ଯଦି ଆପଣଙ୍କ ଘର ଆଖପାଖରେ ନଈଟିଏ ଅଛି, ତାହେଲେ ନଈରେ ଯାଇ ବ୍ରତ କରନ୍ତୁ ବା ବୁଡ଼ ଦିଅନ୍ତୁ। ଘରେ ମଧ୍ୟ ସ୍ନାନ କରିପାରିବେ। ଯଦି ଆଖପାଖରେ ଆପଣଙ୍କର କୌଣସି ଭଲ ସାଗର ଅଛି ବା ପୁଷ୍କରିଣୀ ଅଛି, ସେଥିରେ ମଧ୍ୟ ଯାଇ ଆପଣ ସ୍ନାନ କରିପାରିବେ ଓ କାର୍ତ୍ତିକ ବୁଡ଼ ଦେଇପାରିବେ। ତେବେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ, କାରଣ ଏହି ସମୟରେ ସୂର୍ଯ୍ୟ କିରଣ ଆମ ଦେହ ପାଇଁ ହିତକାରୀ ହେଇଥାଏ। ତେଣୁକରି କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଅର୍ଘ ଦେଲେ ଆମର ଆଖିର ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ ନିଶ୍ଚୟ ଦିଅନ୍ତୁ। ତେବେ ଏହି ସମୟରେ ବା କାର୍ତ୍ତିକ ମାସରେ ସୂର୍ଯ୍ୟ, ଚନ୍ଦ୍ର, ଶ୍ରୀହରି ବିଷ୍ଣୁ, ମା ବୃନ୍ଦାବତୀ, କାର୍ତ୍ତିକେୟଙ୍କୁ, ଯାହାକୁ କି ପଞ୍ଚଦେବତା କୁହାଯାଇଥାଏ, ପୂଜା କରାଯାଇଥାଏ। ତେବେ ଚତୁର୍ମାସ ଚାଲୁଥିବାରୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ ଓ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ପୁଣ୍ୟଫଳ ଅର୍ଜନ କରାଯାଇଥାଏ ଓ ଏହା କ୍ଷୟ ହୁଏ ନାହିଁ ବୋଲି ମାନ୍ୟତା ରହିଛି। ତେବେ ଚନ୍ଦ୍ରଙ୍କ ପୂଜା ଯେମିତି କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ଇତ୍ୟାଦି, ଭଗବାନ ଭୋଲେନାଥଙ୍କ ପୁଅ କାର୍ତ୍ତିକଙ୍କର ମଧ୍ୟ ଏହି ମାସରେ ପୂଜା କରାଯାଇଥାଏ। ତେବେ ଚନ୍ଦ୍ରଙ୍କୁ ଆପଣ ଦିନବେଳେ ମଧ୍ୟ ଧ୍ୟାନ କରି ପୂଜା କରିପାରିବେ, କାହିଁକିନା ଚନ୍ଦ୍ର ସବୁବେଳେ ଥାଆନ୍ତି। ତେବେ ଏହି କାର୍ତ୍ତିକ ମାସରେ ବା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର କିରଣ ମଧ୍ୟ ଆମ ଦେହ ପାଇଁ ବହୁତ ଭଲ। ତେଣୁକରି ସନ୍ଧ୍ୟାରେ ଚନ୍ଦ୍ର କିରଣ, ଚନ୍ଦ୍ରଙ୍କୁ ପୂଜା କରି ଦୀପ ମଧ୍ୟ ଦାନ କରିପାରିବେ। କାର୍ତ୍ତିକ ମାସରେ ଯେମିତିକି ନାମ ଅନୁସାରେ ଆମର ଅଛି, କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଇଥାଏ। ଭୋଲେନାଥଙ୍କର ପୁଅ କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଇଥାଏ। ଶିବଙ୍କର ପୂଜା ମଧ୍ୟ ଏହି ସମୟରେ କରାଯାଇଥାଏ, ଯାହାକୁ କି ତ୍ରିପୁରାରୀ ଭାବେ ମଧ୍ୟ ପୂଜା କରାଯାଏ। ଯେଉଁମାନେ ମାସେ ବ୍ରତ କରନ୍ତି, ତାହେଲେ ସବୁ ଦେବଦେବୀଙ୍କୁ ପୂଜା କରିଥାନ୍ତି। ଏହି ସମୟରେ ବିଶେଷ ଦାନ ଧର୍ମର ମହତ୍ତ୍ୱ ରହିଛି, ତ ନିଶ୍ଚିତ ଭାବରେ ଦାନ କରନ୍ତୁ, ଗୋମାତାଙ୍କୁ ଭୋଜନ ଦିଅନ୍ତୁ, ଗରିବଙ୍କୁ ଅନ୍ନଦାନ କରନ୍ତୁ ଓ ଅଁଳା ନବମୀରେ ଅଁଳା ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିଥାଏ ଓ ପୁଣ୍ୟଫଳ ମିଳେ, ଯାହା ଅକ୍ଷୟ ହୁଏ ନାହିଁ ବୋଲି କୁହାଯାଇଥାଏ, କାରଣ ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ତେବେ ଏହି ସମୟରେ ହବିଷ୍ୟାଳୀମାନେ କେବଳ ଥରେ ହବିଷ୍ୟ ଅନ୍ନ ଖାଇଥାନ୍ତି। ଏହି ମାସରେ ମାତା ତୁଳସୀ, ଅଁଳା ତଥା ଅଶ୍ୱତ୍ଥ ଗଛକୁ ମଧ୍ୟ ଜଳ ଚଢ଼େଇ ପୂଜା କରାଯାଇଥାଏ। ତେବେ ପଞ୍ଚୁକରେ ପ୍ରଥମେ ସଂକଳ୍ପ କରି ଏହି ବ୍ରତକୁ ଆରମ୍ଭ କରାଯାଇଥାଏ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଘର ଦିଅଙ୍କୁ ପୂଜା କରି ତୁଳସୀ ଚଉରା ମୂଳେ ପୂଜା କରାଯାଇଥାଏ। ତୁଳସୀ ଚଉରା ମୂଳ ଧୁଆଧୋଇ କରି ମୁରୁଜ ପକାଇ ବୃନ୍ଦାବତୀଙ୍କୁ ଜଳ ଢାଳି ଚନ୍ଦନ, ସିନ୍ଦୁର ଇତ୍ୟାଦି ଲଗାଇ ଭୋଗ ଲଗାଯାଇଥାଏ, ପୂଜା କରାଯାଇଥାଏ, ଦୀପ ଜଳାଯାଇଥାଏ। ବୃନ୍ଦାବତୀଙ୍କ ପାଖରେ ସକାଳ ସନ୍ଧ୍ୟା ଦୁଇଥର ଦୀପ ଜଳାଯାଇଥାଏ। ତେବେ ରାଇ ଦାମୋଦର ବେଶ କରି ମୁରୁଜ କରି ତାଙ୍କୁ ମଧ୍ୟ ପୂଜା କରି ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଇଥାଏ। ତେବେ କାର୍ତ୍ତିକ ମାହାତ୍ମ୍ୟ ଏହି ସମୟରେ ପଢ଼ାଯାଇଥାଏ। ହୁଏ ମା ବୃନ୍ଦାବତୀଙ୍କ ମୂଳରେ 33 କୋଟି ଦେବଦେବୀ ଅଛନ୍ତି ବୋଲି ମାନ୍ୟତା ରହିଛି। ତେଣୁକରି ମା ବୃନ୍ଦାବତୀଙ୍କ ପାଖରେ ପୂଜା କଲେ ଆମେ 33 କୋଟି ଦେବଦେବୀଙ୍କର ପୁଣ୍ୟଫଳ ଅର୍ଜନ କରିଥାଉ ବା ଆଶୀର୍ବାଦ କୃପା ଅର୍ଜନ କରିଥାଉ। ତେବେ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ବିଶେଷ ପୂର୍ଣ୍ଣିମା। ଏହାକୁ ତ୍ରିପୂର୍ଣ୍ଣମୀ ବା ତ୍ରିପୁରା ପୂର୍ଣ୍ଣମୀ ମଧ୍ୟ କୁହାଯାଇଥାଏ। ଏହି ଦିନ ଭଗବାନ ଶିବ ତ୍ରିପୁରାସୁରକୁ ବଧ କରିଥିଲେ ଓ ତ୍ରିପୁରାରୀ ନାମରେ ପୂଜିତ ହୋଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଘର ଦୁଆର ମୁହଁରେ ଆମ୍ବ ତୋରଣ ନିଶ୍ଚିତ ଲଗାନ୍ତୁ। ଏହା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଓ ଘରକୁ ଆଗମନ କରନ୍ତି। ମୁରୁଜ ପକାନ୍ତୁ, ଦୀପ ଜଳାନ୍ତୁ। କାର୍ତ୍ତିକ ମାସରେ ଖାସ କରି ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ତେଣୁକରି ସକାଳ ସନ୍ଧ୍ୟା ଦୁଇଥର ଦୀପ ନିଶ୍ଚୟ ଜଳାନ୍ତୁ। ପଞ୍ଚୁକରେ ନିଶ୍ଚିତ ଭାବରେ ଆମିଷ ଛଡ଼ାଯାଇଥାଏ। ଏମିତି ତ ବଗ ମଧ୍ୟ ଆମିଷ ଛାଡ଼ି ଦେଇଥାଏ। ଖାସ କରିକି ଏହି ସମୟରେ ମସଲା, ପିଆଜ, ରସୁଣ ଇତ୍ୟାଦି ଖିଆଯାଏ ନାହିଁ। ତେବେ ହବିଷ୍ୟାଳୀମାନେ ତ ନିଶ୍ଚିତ ଭାବରେ ହଳଦୀ, ବିଲାତି, ବାଇଗଣ, ମୂଳା ଇତ୍ୟାଦି ଛାଡ଼ିଥାନ୍ତି ମାସେ ପର୍ଯ୍ୟନ୍ତ। କିନ୍ତୁ କିଛି ଲୋକ ମାସେ ତ କରିପାରନ୍ତିନି, 5 ଦିନ କରନ୍ତି, 7 ଦିନ କରନ୍ତି, ନହେଲେ 3 ଦିନ କରିଥାନ୍ତି। ତେବେ କାର୍ତ୍ତିକ ମାସରେ ସୂର୍ଯ୍ୟକିରଣ ଓ ଚନ୍ଦ୍ରକିରଣ କମିଯାଇଥାଏ। ତେଣୁକରି ସୂର୍ଯ୍ୟକିରଣ ଓ ଚନ୍ଦ୍ରକିରଣ ଆମ ଦେହ ପକ୍ଷରେ ହିତକାରୀ ହୋଇଥାଏ। ତେଣୁକରି ଏହି ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କଲେ, ଚନ୍ଦ୍ରଦେବଙ୍କୁ ପୂଜା କଲେ ତାହା ଆମ ଦେହ ପକ୍ଷେ ମଧ୍ୟ ଉପକାରୀ ଓ ପ୍ରାତଃ ସ୍ନାନ କଲେ ତାହା ମଧ୍ୟ, ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ କଲେ ତାହା ମଧ୍ୟ ଆମ ଦେହ ପକ୍ଷେ ଉପକାରୀ। ତେଣୁକରି ଏହାସବୁ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଖାସ କରି ଚତୁର୍ମାସ ଚାଲୁଥିବାରୁ, ବର୍ଷ ପରେ ଏହି ଋତୁଟି ଆସୁଥିବାରୁ ଅନେକ ଯେମିତିକି ମାଛ ମାଂସ ଯେଉଁ ଆମେ ଖାଇଥାଉ, ସେଥିରେ କୁକୁଡ଼ା, ଛେଳି ଇତ୍ୟାଦିକୁ, ଏ ମାଛମାନଙ୍କୁ ଖାସ କରିକି ରୋଗ ହେଇଥାଏ। ତେଣୁକରି ଏହି ସମୟରେ ଆଇଁଷ ଆମର ନିଶ୍ଚିତ ଭାବରେ ଶାସ୍ତ୍ରରେ ମଧ୍ୟ ରହିଛି କି ଏହି ସମୟରେ ଆଇଁଷ ଖାଇବା କଥା ନୁହଁ, ଯାହା ଆମ ଦେହ ପାଇଁ ଭଲ ନୁହଁ, ହଜମ ଭଲସେ ହେଇନଥାଏ। ତେଣୁକରି ଏହି ମାସରେ ଆମିଷ ଛାଡ଼ିବା ସହିତ ମସଲା ଯୁକ୍ତ ଯେମିତି ପିଆଜ, ରସୁଣ ମଧ୍ୟ ଛଡ଼ାଯାଇଥାଏ। ତେବେ ଏହି ବ୍ରତ ସମ୍ପୂର୍ଣ୍ଣ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ। ତେବେ କାର୍ତ୍ତିକ ମାସ ଧର୍ମ ଓ ପୁଣ୍ୟର ମାସ। ଏହି ସମୟରେ ନିଶ୍ଚିତ ଶିବ ମନ୍ଦିର ଯାଇ, ଆଖପାଖରେ ଯେକୌଣସି ମନ୍ଦିର ଅଛି, ମନ୍ଦିର ଯାଇ ଦର୍ଶନ କରନ୍ତୁ, ପୁଣ୍ୟଫଳ ମିଳିବ। ଓ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ, ତା ସହିତ ଭାଗବତ ପଢ଼ିଲେ ଧର୍ମ ଦ୍ୱିଗୁଣିତ ହୁଏ ଓ ଏହି ସମୟରେ ପ୍ରାୟତଃ ଗାଁମାନଙ୍କରେ ଭାଗବତ ଟୁଙ୍ଗି ମଧ୍ୟ ବସିଥାଏ। ତେବେ ଏହି କାର୍ତ୍ତିକ ମାସ ସମୟରେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ସହସ୍ରନାମ ଇତ୍ୟାଦି ପଢ଼ିଲେ, ଭାଗବତ ପଢ଼ିଲେ ଆପଣ ଧର୍ମ ଦ୍ୱିଗୁଣିତ ହେବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।